ଆସ ଆମେ ଦେଖିବା କ'ଣ କ'ଣ ରହିଛି। ପ୍ରଥମେ ରହିଛି ପୋଷ୍ଟ ଡେଟ୍ ରହିଛି, ହୋମଗାର୍ଡ଼ ରହିଛି। ଦେଖନ୍ତୁ, 24/2/2025ରେ ବାହାରିଛି ଗୋଟେ ଜବ୍। 24/2/2025ରେ ଗୋଟେ ଜବ୍ ବାହାରିଛି। ଲାଷ୍ଟ ଡେଟ୍ ରହିଛି 4/3, 4 ମାର୍ଚ୍ଚ 2025 ରହିଛି ତା'ର ଲାଷ୍ଟ ଡେଟ୍। କେଉଁଠି ବାହାରିଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବାହାରିଛି। ହୋମଗାର୍ଡ଼ ପୋଷ୍ଟ ରହିଛି, 167ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହିଛି ପଞ୍ଚମ ମାତ୍ର ଆପଣ ପଢ଼ିଥିଲେ ଆପଣ ପାଇପାରିବେ। ବାଲେଶ୍ୱରରେ ବାହାରିଛି ଏଇ ପୋଷ୍ଟଟା, କଳାହାଣ୍ଡିରେ ମଧ୍ୟ ବାହାରିଛି, ଆଉ ବହୁତ ଜାଗାରେ ବାହାରିଥିବ, କିନ୍ତୁ ଏଠି ଯେଉଁଟା ରହିବ ସେଇଟା ଆମେ ଡିସ୍କସନ୍ କରିବା। ଆପଣ ମୋତେ କହିବେ କେଉଁ ପୋଷ୍ଟର ଆପଣଙ୍କୁ ଦରକାର, ସେଇଟା ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇବି। ସେକେଣ୍ଡରେ ଦେଖନ୍ତୁ, ଏଇଠି ଗୋଟେ ରହିଛି ପୋଷ୍ଟ, 24/2ରେ ଗୋଟେ ପୋଷ୍ଟ ବାହାରିଛି ଏମ୍ସ ଭୁବନେଶ୍ୱର। ଏମ୍ସ ଭୁବନେଶ୍ୱରରେ ପ୍ରୋଜେକ୍ଟ ନର୍ସ ବାହାରିଛି, ତିନିଟି ପୋଷ୍ଟ ରହିଛି। GNM ଆପଣ କ୍ୱାଲିଫିକେସନ୍ କରିଥିବେ। ତାର ଲାଷ୍ଟ ଡେଟ୍ ରହିଛି 11 ମାର୍ଚ୍ଚ 2025। 21 ତାରିଖ, 2 ତାରିଖ, 21 ଫେବୃଆରୀ 2025ରେ ଗୋଟେ ଜବ୍ ବାହାରିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ ତରଫରୁ, NRC counsellor, accountant and other, 72ଟି post ରହିଛି। କ'ଣ କ୍ୱାଲିଫିକେସନ୍ କ'ଣ ରହିଛି? Any bachelor degree, BCA, BCom, BAMS ଏଇଟା ଜବ୍ ରହିଛି। ତାର ଲାଷ୍ଟ ଡେଟ୍ ରହିଛି 12 ମାର୍ଚ୍ଚ 2025 ରହିଛି। 20/2ରେ ଗୋଟେ ପୋଷ୍ଟ ବାହାରିଛି। 20 ଫେବୃଆରୀରେ ନିଟ୍ ରାଉରକେଲା ବାହାରିଛି, NIT junior research fellow ବାହାରିଛି, ମାତ୍ର ଗୋଟେ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି? BTech, BE, MSc, ME, MTech ରହିଛି। ତାର ଲାଷ୍ଟ ଡେଟ୍ ରହିଛି 25 ଫେବୃଆରୀ 2025 ରହିଛି ତାର ଲାଷ୍ଟ ଡେଟ୍ଟା। 20/2ରେ ଆଉ ଗୋଟେ ପୋଷ୍ଟ ବାହାରିଛି, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ସମ୍ବଲପୁର ୟୁନିଭର୍ସିଟିରେ ବାହାରିଛି, ଗୋଟେ ମାତ୍ର ପୋଷ୍ଟ ରହିଛି। ତାର କ୍ୱାଲିଫିକେସନ୍ ରହିଛି ଆପଣ ଗ୍ରାଜୁଏସନ୍ କରିଥିଲେ ଆପଣ ପାଇପାରିବେ। ଆଉ ନେକ୍ସଟ ଦେଖିବା କ'ଣ ରହିଛି। ଏଠି ଗୋଟେ ପୋଷ୍ଟ ରହିଛି, ଦେଖନ୍ତୁ, 2 ତାରିଖ, 20 ତାରିଖ ଫେବୃଆରୀରେ ଆଉ ଗୋଟେ ବାହାରିଛି। NABFINS ତରଫରୁ ଗୋଟେ ପୋଷ୍ଟ ବାହାରିଛି, କଷ୍ଟମର ସର୍ଭିସ୍ ଅଫିସର ବାହାରିଛି। ଏଇଟା କେତେଟି ପୋଷ୍ଟ ରହିଛି କିଛି ଲେଖା ହେଇନି, ଆମେ ଭିତରକୁ ଟିକେ ଯାଇକି ଦେଖିନେବା। Any graduate, 12th pass, 10th pass କରିଥିଲେ ଆପଣ ପକାଇ ପାରିବେ। ତାର ଲାଷ୍ଟ ଡେଟ୍ ରହିଛି ଫେବୃଆରୀ 2 ରହିଛି, ତାର ଲାଷ୍ଟ ଡେଟ୍ ରହିଛି। ଦେଖିବା ଏଇ ପୋଷ୍ଟ କ'ଣ, ତାର କେତୋଟି ପୋଷ୍ଟ ରହିଛି। NABFINS ଯେଉଁଟା ରହିଛି, ପୋଷ୍ଟ ଡେଟ୍ ରହିଛି 2 ତାରିଖ, ଏ 20 ଫେବୃଆରୀ 2025 ରହିଛି। ଷ୍ଟାର୍ଟିଂ ଲାଷ୍ଟ ଡେଟ୍ ରହିଛି 28 ତାରିଖ। ଏଜ୍ ଲିମିଟ୍ 33 ବର୍ଷ ରହିଛି। କ୍ୱାଲିଫିକେସନ୍ 10th +2 ରହିଛି। ତାର ଭ୍ୟାକେନ୍ସି ଏଇଟା ଦେଇନି ବୋଧେ, ଏଇଟା ନୋଟିଫିକେସନ୍ରେ ଦିଆଯିବ। ମୁଁ ଏଇ ଭ୍ୟାକେନ୍ସି ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ନେବି। ଆମେ ଥିଲୁ ଏଇଠି। ଏଇଟା ଗୋଟେ ପୋଷ୍ଟ ବାହାରିଛି 20/2ରେ, OHPC ତରଫରୁ ଗୋଟେ ପୋଷ୍ଟ ବାହାରିଛି, ଡାଇରେକ୍ଟର ପୋଷ୍ଟ ରହିଛି। ଏହାର ପୋଷ୍ଟ ମଧ୍ୟ ଲେଖା ହେଇନି, କିନ୍ତୁ ବାହାରିଛି। ଆପଣ ଡିଟେଲ୍ସରେ ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇଦେବି। ବିଟେକ୍ ମାଗିଛି, ତାର ଲାଷ୍ଟ ଡେଟ୍ ରହିଛି 31/3/2025ରେ ରହିଛି। ଆଉ 19/2ରେ ଗୋଟେ ପୋଷ୍ଟ ବାହାରିଛି, ମାତ୍ର ଗୋଟେ ପୋଷ୍ଟ ରହିଛି। ଏମ୍ସ ଭୁବନେଶ୍ୱର ତରଫରୁ ପ୍ରୋଜେକ୍ଟ ନର୍ସ ସେକେଣ୍ଡ ପୋଷ୍ଟର ନାଁ ରହିଛି। ତାର ଲାଷ୍ଟ ଡେଟ୍ ରହିଛି 24/2 ଲାଷ୍ଟ ଡେଟ୍ ରହିଛି। 18/2/25ରେ ଗୋଟେ ପୋଷ୍ଟ ବାହାରିଛି ଉତ୍କଳ ୟୁନିଭର୍ସିଟି ତରଫରୁ। ତାର ଲାଷ୍ଟ ଡେଟ୍ କ'ଣ ରହିଛି? 7/3/25 ରହିଛି। ଫିଲ୍ଡ ଇନଭେଷ୍ଟିଗେଟର ଆସିଷ୍ଟାଣ୍ଟ ପ୍ରଫେସର ରହିଛି, ମାତ୍ର ଦୁଇଟି post. MA, MSc, MPhil, PhD କରିଥିଲେ ଆପଣ ପାଇପାରିବେ। 18/2ରେ ଗୋଟେ ପୋଷ୍ଟ ବାହାରିଛି ନିଟ୍ ରାଉରକେଲା ତରଫ, ଜୁନିୟର ରିସର୍ଚ୍ଚ ଫେଲୋ ଗୋଟେ ପୋଷ୍ଟ ରହିଛି। MSc ଆପଣଙ୍କୁ କ୍ୱାଲିଫିକେସନ୍ ମାଗିବ। ଲାଷ୍ଟ ଡେଟ୍ କ'ଣ ରହିଛି? 28/2/2025 ତାର ଲାଷ୍ଟ ଡେଟ୍ ରହିଛି। 18/2/25ରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଝାରସୁଗୁଡ଼ା ତରଫରୁ data assistant cum accountant, dental technician and others ଏମିତି ପୋଷ୍ଟ ବାହାରିଛି। ନଅଟି ପୋଷ୍ଟ ବାହାରିଛି। BA, BCom, MBBS, diploma, BSW ତାର ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ କ'ଣ ରହିଛି? 19/3 ରହିଛି 2025। 18/2/25ରେ ଗୋଟେ ପୋଷ୍ଟ ବାହାରିଛି, ହୋମଗାର୍ଡ଼ 60ଟି ପୋଷ୍ଟ ବାହାରିଛି। ଓଡ଼ିଶା ହୋମଗାର୍ଡ଼ ମାତ୍ର 60ଟି ପୋଷ୍ଟ ବାହାରିଛି। ପଞ୍ଚମ ପାସ୍ ଆପଣ କରିଥିଲେ ପକାଇ ପାରିବେ। 17/2/25ରେ ଗୋଟେ ପୋଷ୍ଟ ବାହାରିଛି SBNIRTAR GDMO, assistant professor and others, ଏମିତି 13ଟି ପୋଷ୍ଟ ରହିଛି। 13ଟି ପୋଷ୍ଟ। ଆପଣ କ୍ୱାଲିଫିକେସନ୍ କ'ଣ ଦରକାର? PhD, MPO ଦରକାର। ଲାଷ୍ଟ ଡେଟ୍ କ'ଣ ରହିଛି? 4/3/2025 ତା'ର ଲାଷ୍ଟ ଡେଟ୍ ରହିଛି। 17/2ରେ ଗୋଟେ ପୋଷ୍ଟ ବାହାରିଛି ପଞ୍ଚାୟତ ସମିତି ଅଫିସର ତେଲିବେନି ଭିଲେଜ ରିସୋର୍ସ ପର୍ସନ୍ ପୋଷ୍ଟର ନାଁ ରହିଛି। ଅଷ୍ଟମ ପାସ୍ କଲେ ଆପଣ ପକାଇ ପାରିବେ। 10ଟି ପୋଷ୍ଟ ରହିଛି। ଏହି ଯେତେ ଗୁଡ଼ା ପୋଷ୍ଟ ରହିଛି, ସବୁ ଓଡ଼ିଶା ଭିତରେ ଯେଉଁ ପୋଷ୍ଟ ରହିଛି ଆପଣ ପକାଇ ପାରିବେ, ସେଇଟା ମୁଁ କହୁଛି। 15/2/25ରେ କ'ଣ ରହିଛି? Collector and district magistrate Boudh lady matron post ରହିଛି। 7ଟି ପୋଷ୍ଟ ରହିଛି। ଏନି ଗ୍ରାଜୁଏସନ୍ କରିଥିଲେ ଆପଣ ପକାଇ ପାରିବେ। ତାର ଲାଷ୍ଟ ଡେଟ୍ ରହିଛି 28/2/2025 ରହିଛି। 15/2ରେ ଗୋଟେ ପୋଷ୍ଟ ବାହାରିଛି SBNIRTAR। ଯେଉଁ ଉପରେ ଯେଉଁ ପୋଷ୍ଟ ବାହାରିଛି ସେଇଟା ଇଲେକ୍ଟ୍ରିସିଆନ୍, ଟାଇପିଷ୍ଟ, କ୍ଲର୍କ, ଏମିତି ଟୋଟାଲ୍ 5ଟି ପୋଷ୍ଟ ରହିଛି। ଆପଣ 26/2/2025 ମଧ୍ୟରେ ଆପଣ ପକାଇବେ। ITI, 12th, MPhil, PhD ତାର କ୍ୱାଲିଫିକେସନ୍ ମାଗିଛି। 15/2/25ରେ ଗୋଟେ ପୋଷ୍ଟ ବାହାରିଛି। ଏଇ ଯେଉଁ ଉପରେ ଯେଉଁ ପୋଷ୍ଟ ବାହାରିଛି, ସେଇଟା ପୋଷ୍ଟ ବାହାରିଛି ଆକାଉଣ୍ଟାଣ୍ଟ, ଲେକ୍ଚର ଆଣ୍ଡ ଅଦର୍ସ, ଏମିତି 10ଟି ପୋଷ୍ଟ ବାହାରିଛି। BCom, B.Ed, any post graduate, M.Ed, MBA, PGDM, PG diploma, MPhil, PhD, MSW, MOT କରିଥିଲେ ଆପଣ ପକାଇ ପାରିବେ। ତାର ଲାଷ୍ଟ ଡେଟ୍ ରହିଛି 27/2/2025, ତାର ଲାଷ୍ଟ ଡେଟ୍ ରହିଛି। 14/2ରେ ଗୋଟେ ପୋଷ୍ଟ ବାହାରିଛି, OERC post ବାହାରିଛି, ଚେୟାରପର୍ସନ୍ ପୋଷ୍ଟ ବାହାରିଛି। ଏଇଟା ଆପଣ ନିଜେ ଡିଟେଲ୍ସ ଆପଣ ଦେଖିନେବେ, ନହେଲେ ମୁଁ ଏଇଟା ଗୋଟେ ସେପାରେଟ୍ ଭିଡ଼ିଓ ବନେଇ ନେବି। 13/2ରେ ଗୋଟେ ପୋଷ୍ଟ ବାହାରିଛି ଓଡ଼ିଶା ପୋଷ୍ଟାଲ ସାର୍କିଲରେ GDS ତରଫରୁ ଗୋଟେ ପୋଷ୍ଟ ବାହାରିଛି, ଗ୍ରାମ ଡାକ ସେବକ। କେତୋଟି ପୋଷ୍ଟ ରହିଛି? 1101, 1101ଟି ପୋଷ୍ଟ ରହିଛି। ଆପଣ ଦଶମ ପାସ୍ କରିଥିଲେ ଆପଣ ପକାଇ ପାରିବେ। ଏଇଟା ମାର୍କ ବେସିସ୍ରେ ହେବ। ଆପଣ ଯଦି ଅଧିକ ମାର୍କ ତାହେଲେ ଆପଣ ପକାଇଲେ ପାଇପାରିବେ। 13/2/25ରେ ଗୋଟେ ପୋଷ୍ଟ ବାହାରିଛି OAV Jamdhar ତରଫରୁ, ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବାହାରିଛି। BA, B.Ed, MSc କରିଦେଲେ ଆପଣ ପକାଇ ପାରିବେ। ତାର ଲାଷ୍ଟ ଡେଟ୍ ରହିଛି କ'ଣ? 5/3/2025 ରହିଛି ଲାଷ୍ଟ ଡେଟ୍। ଆଉ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି। 13/2/25ରେ ଗୋଟେ ପୋଷ୍ଟ ରହିଛି, ଦେଖନ୍ତୁ, NHM Kandhamal ତରଫରୁ lab assistant, dental technician, MO post ରହିଛି। 7ଟି ପୋଷ୍ଟ ଏମିତି ରହିଛି। ତାର qualification BSc, MBBS, diploma, MS, MD ତାର ରହିଛି କ୍ୱାଲିଫିକେସନ୍। ଲାଷ୍ଟ ଡେଟ୍ 28/2/2025 ରହିଛି। 7ଟି ପୋଷ୍ଟ ଅଛି, ଆପଣ ପକାଇ ପାରିବେ। 10/2/25ରେ ଗୋଟେ ପାରାଦୀପ ପୋର୍ଟ ଅଥରିଟି ତରଫରୁ ଗୋଟେ ପୋଷ୍ଟ ରହିଛି। ପୋଷ୍ଟର ନାଁ କ'ଣ ରହିଛି? Trainee VTS operator, VTS operator, ଏମିତି ଚାରିଟି ପୋଷ୍ଟ ରହିଛି। ଆପଣ 5/3/2025 ମଧ୍ୟରେ ଆପଣ ପକାଇ ପାରିବେ। 8/2/2025ରେ ଗୋଟେ ପୋଷ୍ଟ ବାହାରିଛି ସୈନିକ ସ୍କୁଲ ଭୁବନେଶ୍ୱର ତରଫରୁ nursing sister, PGT nursing teacher sister ବାହାରିଛି। BTech, ME, MSc post ରହିଛି। ତାର ଲାଷ୍ଟ ଡେଟ୍ ରହିଛି 28/2/2025, ତାର ଲାଷ୍ଟ ଡେଟ୍ ରହିଛି। 6/2/25ରେ ଗୋଟେ ପୋଷ୍ଟ ବାହାରିଛି SAIL ତରଫରୁ ସୁପର ସ୍ପେଶାଲିଷ୍ଟ, ସ୍ପେଶାଲିଷ୍ଟ ଦୁଇଟି ପୋଷ୍ଟ ରହିଛି। DNB, PG diploma, MCH, DM ଆପଣ କରିଥିଲେ ଆପଣ ପକାଇ ପାରିବେ। 5/2/25ରେ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି agriculture field operator young professional, ଛଅଟି ପୋଷ୍ଟ ରହିଛି। ICAR NRRI ତରଫରୁ BSc, diploma, MSc କରିଥିଲେ ଆପଣ ପକାଇ ପାରିବେ। ଏଇଟା ରହିଛି ଆଡ଼ଭର୍ଟାଇଜ୍ ନମ୍ବର। ଲାଷ୍ଟ ଡେଟ୍ ରହିଛି 25/2/2025, ତା'ର ଲାଷ୍ଟ ଡେଟ୍ ରହିଛି। ଏ ଭିତରେ ଆପଣ ପକାଇ ପାରିବେ। ଆଉ କ'ଣ ରହିଛି ଦେଖିବା। ଲାଷ୍ଟରେ ଗୋଟେ ପୋଷ୍ଟ ରହିଛି ଏଇଟା 15/2/25ରେ ଗୋଟେ ପୋଷ୍ଟ ବାହାରିଛି ICAR CIFA communication specialist, aquaculture specialist and other, ଏମିତି ଚାରିଟି ପୋଷ୍ଟ ରହିଛି। Any graduation, BCom, diploma, any post graduation କରିଥିଲେ ଆପଣ ପକାଇ ପାରିବେ। ଲାଷ୍ଟ ଡେଟ୍ ତା'ର ରହିଛି 24/2, ତା'ର ଲାଷ୍ଟ ଡେଟ୍ ରହିଛି।